ଲଗାତାର ବିଜୟ ପରେ ଆଜି ପରାଜୟର ସ୍ୱାଦ ଚାଖିଛି ଭାରତ। ପୁଣି ଥରେ ଇତିହାସ ଦୋହରିଛି। ଭାରତ ହାତରୁ ଖସିଯାଇଛି ବିଶ୍ୱକପ୍। ଭାରତର ହୋମ୍ ଗ୍ରାଉଣ୍ଡରେ ଆଜି ପରାଜୟର ସାମ୍ନା କରିବାକୁ ପଡ଼ିଛି ଟିମ୍ ଇଣ୍ଡିଆକୁ ଏବଂ ଏହା ସହିତ ଅଷ୍ଟ୍ରେଲିଆ ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି। 2023 ଖେଳାଯାଉଥିବା କ୍ରିକେଟ ବିଶ୍ୱକପ୍ ଆଜି ପୁଣି ଅଷ୍ଟ୍ରେଲିଆ ନିଜ ନାଁରେ ଲେଖିନେଇଛି ଏବଂ ଅନ୍ୟପଟେ ପରାଜୟର ସାମ୍ନା କରିଛି ରୋହିତ ବାହିନୀ। ଏବଂ ଏହା ସହିତ ଆଜି ଅନେକ କ୍ରିକେଟ ପ୍ରେମୀଙ୍କର ଆଶା ଆକାଂକ୍ଷା ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏକ ଭଲ ଖେଳର ଯଦିଓ ଦେଖିବାକୁ ମିଳିଛି, କିନ୍ତୁ ତଥାପି ବି ଫିଲ୍ଡିଂରେ ବିଫଳତା ଏବଂ ତା ସହିତ ଭାରତର ବଲର୍ସମାନଙ୍କର କୌଣସି ମ୍ୟାଜିକ୍ ଆଜି ଆଉ କାମରେ ଦେଖିବାକୁ ମିଳିନଥିଲା। ଯଦିଓ ପ୍ରାରମ୍ଭରୁ ଭାରତ ଭଲ ବୋଲିଂ ପ୍ରଦର୍ଶନ କରିଥିଲା ଏବଂ ଅଷ୍ଟ୍ରେଲିଆର 3 ଗୋଟି ୱିକେଟ୍ ଚାଲିଯାଇଥିଲା, କିନ୍ତୁ ଏହାପରେ ସବୁକିଛି ଏପଟ ସେପଟ ହୋଇଥିଲା। ନାହିଁ ସାମି, ନାହିଁ ବୁମରା ଆଉ ନାହିଁ କୁଲଦୀପ ତଥା କୌଣସି ବି ଭାରତୀୟ ବୋଲର୍ସଙ୍କର ବୋଲିଂ କାମ ଦେଇଥିଲା। ଅପରପକ୍ଷେ ଫିଲ୍ଡିଂରେ ଦୁର୍ବଳତା ହେତୁ ଅନେକ ଗୁଡ଼ିଏ ରନ୍ ବି ହାତଛଡ଼ା ହୋଇଯାଇଥିଲା। ଅତିଥି ଦେବ ଭବ ନାଁରେ ଭାରତ ଯଦିଓ ପରାଜୟକୁ ସ୍ୱୀକାର କରିବ ଏବଂ ତା ସହିତ ଅଷ୍ଟ୍ରେଲିଆକୁ ବଧାଇ ଦେବ, କିନ୍ତୁ ତଥାପି ବି ଅନେକ କ୍ରିକେଟ ପ୍ରେମୀଙ୍କ ହୃଦୟ ଆଜି ପିତା ହୋଇଯାଇଛି, ଯାହାକୁ ସ୍ୱୀକାର କରିବାକୁ ପଡ଼ିବ। ଫାଇନାଲ ମ୍ୟାଚ୍ରେ ଏକ ବଡ଼ ରନ୍ର ସ୍କୋର ଲକ୍ଷ୍ୟ ରଖି ଭାରତ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ତେବେ ଅଧିକ ରନ୍ କରିବା ଆଶାରେ ପ୍ରଥମରୁ ହିଁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା ଏବଂ 240 ରନ୍ରେ ଭାରତ ନିଜର ପାରିକୁ ସମାପ୍ତ କରିଥିଲା। ଆଉ ଏହାପରେ 241 ରନ୍ର ଟାର୍ଗେଟ ରହିଥିଲା ଅଷ୍ଟ୍ରେଲିଆ ଆଗରେ ଏବଂ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ପ୍ରଥମରୁ ଆଉଟ୍ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ 2 ୱିକେଟ୍ ମଧ୍ୟ ଅଷ୍ଟ୍ରେଲିଆ ହରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହେଡଙ୍କର ଅପରାଜିତ ଶତକ ଏବଂ ତା ସହିତ ଅନ୍ୟ ଖେଳାଳିଙ୍କର ଭାଗିଦାରୀ ଅଷ୍ଟ୍ରେଲିଆକୁ ଆଜି ମ୍ୟାଚ୍ ଜିତାଇ ଦେଇଛି ଏବଂ ପୁଣି ଥରେ ଭାରତ 2003ର ବଦଲା ନେଇପାରିନାହିଁ। ଦେଖିବାକୁ ବାକି ରହିଲା ଭାରତ ଏହି ପରାଜୟରୁ କ'ଣ ଶିକ୍ଷା ଗ୍ରହଣ କରୁଛି ଏବଂ ତା ସହିତ ଅନେକ ସାରା ଶୁଭେଚ୍ଛା ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ। ହାରିବା ଜିତିବା ଲାଗି ରହେ, କିନ୍ତୁ ଭଲ କ୍ରିକେଟର ସ୍ପିରିଟ୍ ଆଜି ଦେଖିବାକୁ ମିଳିଥିଲା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।